ହାଇ ଫ୍ରେଣ୍ଡ, ଆଜି ଦେଖିବା ଅଗରବତୀ ବର୍ଷା ପାଇଁ କେମିତି ମାନେ ଭଲ ଭାବରେ ଶୁଖିପାରୁନି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ ଏବେ ବର୍ଷା ପାଗ କେମିତି, ମାନେ ବର୍ଷା ହେଇଛି, ଆଜି ହେଇନି କିନ୍ତୁ ହେବା ଉପରେ ଅଛି। ଦେଖ, ମାନେ ପୁରା ମେଘୁଆ ପାଗ କରିଛି। ତ ଏଇ ମେଘୁଆ ପାଗ ପାଇଁ ଏଇଭଳି ବର୍ଷା ପାଗ ଯଦି ହେଲା ତ ଅଗରବତୀ ଶୁଖିବାରେ ପୁରା ବହୁତ ଲେଟ୍ ହେଇଯିବ, କାହିଁକିନା ଖରା ନହେଲେ ସେ ଶୁଖିବନି। ତ ଦେଖନ୍ତୁ, ଇଏ ମୋର ସବୁ 2 ଦିନ ହେଇଯିବ ପୁରା, ମାନେ 2 ଦିନ ହେଇଯିବ ପୁରା ଇଏ ଶୁଖା ହେଇଛି। ତ ଲାଇନ୍ ବି ପ୍ରୋବ୍ଲେମ୍ ରହିଯାଉଛି, ଡ୍ରାୟର୍ ମେସିନ୍ ରେ ଶୁଖିବା ପାଇଁ ଟିକେ ଅସୁବିଧା ହେଉଛି। ତ ସେଥିପାଇଁ ମୁଁ ତଳେ ଦେଇଛି, କାହିଁକିନା ପବନ ବାଜିକି ବି ଇଏ ଶୁଖି ଯାଇପାରିବ, ଶୁଖିପାରିବ। ତ ତଥାପି ବି ଭଲ ଭାବରେ ଶୁଖିନି, କାରଣ ଏତେ ଅଗରବତୀ ସବୁ ହେଲା ବେଳକୁ 50 କିଲୋ 60 କିଲୋ ହେଲା ବେଳକୁ ଏକାଥରକେ ତ ମାନେ ଜାଗା ହିଁ ଏତିକି ନାହିଁ। ଦେଖନ୍ତୁ ଜାଗାଟା, ଏତିକି ଜାଗାରେ ହିଁ ଶୁଖାଇବାକୁ ପଡ଼ୁଛି। ତ ଡ୍ରାୟର୍ ମେସିନ୍ ଲଗେଇଲେ ଶୁଖିଯିବ ଜଲ୍ଦି, ତ ହେଲେ କିନ୍ତୁ ଲାଇନ୍ ପ୍ରୋବ୍ଲେମ୍ ରହିଯାଉଛି, ସେଥିପାଇଁ ବୋଲି ଡ୍ରାୟର୍ ମେସିନ୍ ଆଉ ଚଲା ହେଉନି। ଦେଖ, ଅଧା ଶୁଖିଛି, ଏମିତି ଅଧା ଶୁଖୁଛି, ଏ ଅଧା ରହିଯାଉଛି। ଯେଉଁଟା ତଳେ ରହିଛି ଟିକେ ଜଲ୍ଦି ଶୁଖିପାରୁନି, କାରଣ ବ୍ଲାକ୍ କାଠି ହେଲେ ଜଲ୍ଦି ଶୁଖିଯିବ। ଇଏ ଝୁଣାଟା ଟିକେ ଅଧିକ ଲେଟ୍ ହେଉଛି ଶୁଖିବାରେ। ତ ଝୁଣାର ପ୍ରୋବ୍ଲେମ୍ ହେଲା ମାନେ ଜଲ୍ଦି ତାକୁ ଖରା ନିହାତି ଟିକେ ଦରକାର, ଖରା ହେଲେ ହିଁ ସେ ଟିକେ ଭଲ ଭାବରେ ଶୁଖିପାରିବ। ଦେଖନ୍ତୁ, ଏଇସବୁ ଫ୍ୟାନ୍ ବି ଲଗା ହେଇଛି, ଫ୍ୟାନ୍ ବି ଦେଖନ୍ତୁ, ଫ୍ୟାନ୍ ବି ଲାଗିଛି, ଲାଇନ୍ ନାହିଁ, ଫ୍ୟାନ୍ ବି ଚାଲିପାରୁନି। ତ ଏଇଭଳି ମୁଁ ତଳେ ହିଁ ଦେଇଦେଇଛି, କାରଣ ପବନ ବାଜିକି ବି ଟିକେ ଶୁଖିଯିବ। ତ ତଥାପି ବି ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ଏମିତି ହେଉଛି କି ଫିମ୍ପି ଟାଇପ୍ର ଦେଖ ମାରିଯାଉଛି ପୁରା। ତ ଏମିତି ଯଦି ରହିବ, ବର୍ଷା ଯଦି କଣ୍ଟିନ୍ୟୁ ଲାଗି ରହିଲା ବି ମାନେ ଫିମ୍ପି ଟାଇପ୍ର ଏମିତି ମାରିଯିବ। ଦେଖନ୍ତୁ, ତ କ୍ୟାମେରାରେ ଭଲ ଦେଖାଯାଉଛି ନା ନାହିଁ ଜାଣିପାରିବେ ନା ନାହିଁ, କିନ୍ତୁ ଦେଖନ୍ତୁ ପୁରା ଫିମ୍ପି ଟାଇପ୍ର ଏମିତି କିଛି ଅଧା ଥିବ, ଏଇଭଳିଆ ଫିମ୍ପି ଟାଇପ୍ର ହେଇଯିବ। ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ତ ୟା ପାଇଁ କ'ଣ କରିବା ନା, ବର୍ଷା ଦିନରେ ତ ଯଦି ଡ୍ରାୟର୍ ଚାଲିବ, ଡ୍ରାୟର୍ ମେସିନ୍ ଚାଲିବ, ତାହେଲେ କିଛି ଅସୁବିଧା ହେବନି। ତ ୟାକୁ ଟିକେ ଆମେ ଏଭଳି ଆପଣ ଦେବେନି, ଶୁଖେଇବେନି। ଦେଖନ୍ତୁ, ମାନେ ତାକୁ ପୁରା ଖୋଲା ଜାଗା, ମାନେ ଛାଡ଼ି ଛାଡ଼ି ଶୁଖେଇବା ଦରକାର। କାରଣ ଦେଖ, ମୁଁ ଏଇଭଳି ଦେଇଦେଇଛି ବୋଲି ଦେଖ ଏଇଭଳି ଫିମ୍ପି ତଳରା ମାନେ ଅଧା ଶୁଖୁଛି, ଅଧା ଶୁଖି ପାରୁନି। ତ ତାକୁ ଟିକେ ଆମେ ଏଇଭଳି ଫ୍ରିରେ ଯଦି ଶୁଖେଇବା ତାହେଲେ ଇଏ ଶୁଖିଯିବ, ମାନେ ଶୁଖିବାର ଭଲ ହେବ। ଆଉ ଏଇଭଳି ଯଦି ଆପଣ ମାନେ ଅଧିକ ବନେଇ ଦେଇଥିବେ ଜିନିଷ, ତ ଯଦି ଏଇଭଳି ଆପଣ ମାନେ ତଳ ଉପର ରହିଗଲା, ଦେଖନ୍ତୁ ଏଇଭଳି ଯଦି ରହିଯାଇଛି, ତ ଦେଖ ଇଏ ତଳରା ଶୁଖିପାରିବନି। ତ ଆପଣ ସବୁବେଳେ ତାକୁ ଛାଡ଼ି ଛାଡ଼ି ମାନେ ଏମିତି ଏମିତି ଛାଡ଼ି ଛାଡ଼ି ଟିକେ ଟିକେ ଦେବେ। ତ ଯଦି ଛାଡ଼ି ଛାଡ଼ି ଦେବେ ତାହେଲେ ଶୁଖିଯିବ। ଆଉ ତା ଉପରକୁ ତା ଉପର ଯଦି ରହିଗଲା, ଡବଲ୍ ରହିଗଲା ମାନେ ଶୁଖିବାରେ ପୁରା ଅସୁବିଧା ହେବ, ବହୁତ ପ୍ରୋବ୍ଲେମ୍ ହେବ। ତ ଏଇଭଳି ମୁଁ ଯେଉଁଟା ଶୁଖେଇଥିଲି ତାକୁ ଆଉ ଥରେ ପୁଣି ମାନେ ଇଏ କରିବାକୁ ପଡ଼ୁଛି, କାରଣ ନହେଲେ ତଳଟା ଶୁଖିପାରୁନି। ଏଇ ଦେଖ, ଏଇଭଳିଆ ପୁଣି କରିବାକୁ ପଡ଼ିବ। ତ ଡବଲ୍ କାମ, ତେଣୁ ଜାଗା କମ୍, ଜାଗା ଅଧିକ ଦରକାର ଏଇଭଳି ଶୁଖେଇବା ପାଇଁ ହେଲେ। ତ ମୋର କାରଣ ଜାଗା ନାହିଁ ଅଧିକ, ତ ସେଥିପାଇଁ ଏତିକିରେ ଯାହା ବି ମୁଁ ଶୁଖେଇ ପାରିବି। ସେଡ଼୍ ଏଇଭଳି ବନେଇବା କଥା, ତ ସେଡ଼୍ ମୁଁ ଆଉ ବନେଇନି, କାରଣ ଡ୍ରାୟର୍ ମେସିନ୍ ପାଇଁ ବୋଲି। ତ ପ୍ରୋବ୍ଲେମ୍ ହେଲା ଡ୍ରାୟର୍ ମେସିନ୍ ଲାଇନ୍ ନାହିଁ ବୋଲି କଟି ମାନେ ଚଲେଇ ହେଉନି। ତ ସେଥିପାଇଁ ବାଧ୍ୟ ଯାହା ବନା ହେଇଛି ତ ନିହାତି ଶୁଖେଇବାକୁ ପଡ଼ିବ। ତ ସେଥିପାଇଁ ଡ୍ରାୟର୍ ମୁଁ ଯେଉଁ ତଳେ ମୁଁ ଦେଇଛି ଶୁଖେଇବା ପାଇଁ। ଡ୍ରାୟର୍ ଦରକାର ବର୍ଷା ଦିନ ପାଇଁ କେବଳ। ଯଦି ଡ୍ରାୟର୍ ଆପଣ ନ ଲଗାଇବେ ତ ତାହେଲେ ଆପଣଙ୍କର କ'ଣ ହେବ ନା ଅଗରବତୀ ଠିକ୍ରେ ବି ଶୁଖିପାରିବନି। ଏହା ଗୋଟିଏ ବଡ଼ ପ୍ରୋବ୍ଲେମ୍ କେବଳ ବର୍ଷା ଦିନ ପାଇଁ। ଆଉ ବର୍ଷା ହେଲେ ହିଁ କିଛି ବି ଶୁଖିବାରେ ଧୂପକାଠି ପୁରା ଅସୁବିଧା ହେଇଯାଉଛି। ତ ଆମକୁ ଡ୍ରାୟର୍ ନିହାତି ଦରକାର, ନିହାତି ଆମର ଡ୍ରାୟର୍ ମେସିନ୍ ଦରକାର। ଆଉ ଡ୍ରାୟର୍ ଆମର ତ ଡ୍ରାୟର୍ ବି ଥିଲେ କ'ଣ ହେବ ନା ଲାଇନ୍ ରହୁନି, ତ ବର୍ଷା ଟିକେ ବି ହେଲେ ଲାଇନ୍ ରହୁନି, ସେଥିପାଇଁ ପ୍ରୋବ୍ଲେମ୍ ହେଇଯାଉଛି। ତ ଆଜିର ଭିଡ଼ିଓଟି କରିଥିଲି, ଯଦି ବର୍ଷା ଦିନରେ ଆପଣ ଶୁଖେଇବେ ତ ଟିକେ ଛାଡ଼ି ଛାଡ଼ିକି ଶୁଖେଇବେ, ମାନେ ଏମିତି ଡବଲ୍ ଦେଇକି ଶୁଖେଇବେ ନାହିଁ। ଦେଖନ୍ତୁ ଏଇ ଟାଇପ୍ର ଯେମିତି ରହିବ, ଏଇ ଟାଇପ୍ର ଆପଣ ଶୁଖେଇବେ, ମାନେ ଟିକେ ଜାଗା ଦରକାର, କାରଣ ମୋର ଅଧିକ ଧୂପକାଠି ହେଇଯାଇଛି ବୋଲି ମୁଁ ଜାଗା ମାନେ ଧରିବନି ଛାଡ଼ି ଛାଡ଼ି ଦେଲେ।
ତ ସେଥିପାଇଁ ମୁଁ ଏଇଭଳି ଦେଇ ଦେଇଥିଲି ତଳ ଉପର ଖାଲି ଶୁଖିଯାଉ ବୋଲି। ତ ୟାକୁ ପୁଣି ନଉଟେଇବାକୁ ପଡ଼ୁଛି, ତ ଡବଲ୍ କାମ ହେଇଗଲା, ମାନେ ଡବଲ୍ ପରିଶ୍ରମ କରିବାକୁ ପଡ଼ୁଛି। ତ ସେଥିପାଇଁ ଛାଡ଼ି ଛାଡ଼ି ହିଁ ଶୁଖେଇବେ, ଯେତିକି ପେସ୍ ଥିବ ମାନେ ଆପଣଙ୍କ ଜାଗା ଅନୁସାରେ ସେଇ ହିସାବରେ ଆପଣ ଶୁଖେଇବେ। ଆଉ ଆଜି ଭିଡ଼ିଓଟି କରିଥିଲି, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ଟିକେ କରିବେ ଏବଂ।